ତତଲା ପାଗ ଏବେଠୁ ଡରାଇଲାଣି। ଫେବୃଆରୀରୁ ପ୍ରଚଣ୍ଡ ରୌଦ୍ରତାପର ପ୍ରକୋପ ଆରମ୍ଭ ହେଲାଣି। ଗତ 27 ତାରିଖରେ କୋରାପୁଟରେ ତାତି ପ୍ରଥମ ଥର 33.4 ଡିଗ୍ରୀ ଛୁଇଁଥିଲା। 21 ବର୍ଷ ପରେ ଏ ମାସରେ ରାଜଧାନୀ ତାତି 35 ଡିଗ୍ରୀ ପାଖ ମାଡ଼ିଲାଣି। ପାଣିପାଗର ଏଭଳି ଅସ୍ୱାଭାବିକ ସ୍ଥିତିକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କଲେଣି। ମଙ୍ଗଳବାର ଝାରସୁଗୁଡ଼ାର ତାପମାତ୍ରା 36.4 ଡିଗ୍ରୀ ରେକର୍ଡ ହୋଇଛି। ସୁନ୍ଦରଗଡ଼ ଓ ପାରଳାଖେମୁଣ୍ଡିରେ 35.6, ସମ୍ବଲପୁରରେ 35.4, ବଲାଙ୍ଗୀରରେ 35.3, ମାଲକାନଗିରିରେ 35.2, ବରଗଡ଼ରେ 34.5, ହୀରାକୁଦରେ 34.4, ସୋନପୁରରେ 34.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀର ତାପମାତ୍ରା 33.6 ଡିଗ୍ରୀ ରହିଥିଲା। ଦିନକୁ ଦିନ ତାତି ବଢ଼ି ଚାଲିଛି। ରାତିରେ ବି ପାରଦ ଉପରମୁହାଁ ହେଉଛି। ଛତ୍ରପୁର ଓ ପୁରୀରେ 23 ଡିଗ୍ରୀ, ଗୋପାଳପୁରରେ 22.6, ପାରାଦୀପରେ 21.9 ଓ ଭୁବନେଶ୍ୱରରେ 21.6 ଡିଗ୍ରୀ ରହିଥିଲା। ସେପଟେ ରାତିରେ ଶୀତ ଉଭାନ ହୋଇଯାଇଛି। ଗତ ଜାନୁଆରୀ 31 ତାରିଖରେ ଭବାନୀପାଟଣାରେ ଦିନ ତାପମାତ୍ରା ରେକର୍ଡ 34 ଡିଗ୍ରୀ ରହିଥିଲା। 1973ରୁ 2025 ମସିହା ଯାଏଁ ଦୀର୍ଘ 52 ବର୍ଷରେ ଜାନୁଆରୀ ମାସ ପାଇଁ ଏହା ଦ୍ୱିତୀୟ ସର୍ବାଧିକ ତାପମାତ୍ରା। ସେହିଦିନ ଝାରସୁଗୁଡ଼ାରେ ରେକର୍ଡ 34.5 ଡିଗ୍ରୀ ରହିଥିଲା। ଏହା ଜାନୁଆରୀ ମାସର ତୃତୀୟ ସର୍ବାଧିକ ତାପମାତ୍ରା। ସେପରି ଜାନୁଆରୀ ମାସର ଶେଷ ସପ୍ତାହ ଓ ଫେବୃଆରୀ ମାସରେ ରାଜଧାନୀର ତାତିକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କଲେଣି। ହିଟ୍ ଆଇଲାଣ୍ଡ ପ୍ରଭାବରେ ସହରର ତାତି ବଢ଼ି ଚାଲିଛି। ଗତବର୍ଷ ଏପ୍ରିଲ ମାସରେ ଲଗାତାର 16 ଦିନ ଧରି 40 ଡିଗ୍ରୀରୁ ଅଧିକ ତାପମାତ୍ରା ଅନୁଭୂତ ହୋଇଥିଲା। ରାଜଧାନୀ ପାଣିପାଗ କେନ୍ଦ୍ର ସ୍ଥାପନଠାରୁ ଆଜି ସୁଦ୍ଧା ଗତ 78 ବର୍ଷରେ ପ୍ରଥମ ଥର ପାଇଁ ଏଭଳି ଲମ୍ବା ଗ୍ରୀଷ୍ମ ଅବଧି ଅନୁଭୂତ ହୋଇଥିଲା। 2005 ଫେବୃଆରୀ 1 ତାରିଖରେ ସର୍ବୋଚ୍ଚ ଦିନ ତାପମାତ୍ରା 25.7 ଡିଗ୍ରୀ ଥିଲା, କିନ୍ତୁ ଏବେ ଏହା 35 ଡିଗ୍ରୀ ପାଖରେ ରହୁଛି। 2023 ଓ 24 ଲଗାତାର ଭାବେ ବିଶ୍ୱର ଉତ୍ତପ୍ତ ବର୍ଷ ପାଲଟିଛି। ବିଶ୍ୱ ତାପନ ପ୍ରଭାବରେ ତାତି ଦିନକୁ ଦିନ ଅସହ୍ୟ ହେଉଛି ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଚଳିତ ବର୍ଷ ଜାନୁଆରୀ ମାସ ଅଧାରୁ ଶୀତ ଗାୟବ ହେବା ଜଳବାୟୁ ପରିବର୍ତ୍ତନ ଆଡ଼କୁ ସିଧାସଳଖ ପ୍ରତିଫଳନ। ପାଣିପାଗ ସଂସ୍ଥା WMO ସତର୍କତା ଜାରି କରି କହିଛି, ଆଗକୁ ଗ୍ରୀଷ୍ମ ସ୍ଥିତି ସଙ୍ଗୀନ ହେବ। ରାଜ୍ୟରେ 70ରୁ 80 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ମାର୍ଚ୍ଚ ମାସ ଅଧାରୁ ଜୁନ୍ ମାସ ଅଧା ଯାଏଁ 90 ଦିନରେ 85% ଦିନ ପ୍ରଚଣ୍ଡ ତାତି ରହିବ। ଗୁରୁଚାପ ବଳୟର ପ୍ରଭାବ ଓ ପଶ୍ଚିମା ଝଡ଼ର ବାରମ୍ବାର ଆଗମନ ଯୋଗୁଁ ରାଜ୍ୟରେ ତାତିର ପ୍ରଭାବ ଅଧିକ ରହୁଛି ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି। ସେ କହିଛନ୍ତି, ଗତ 15 ଦିନ ଧରି ଉପକୂଳ ଓଡ଼ିଶାରେ କୁହୁଡ଼ି ଦେଖାଦେଉଛି। ରାଜଧାନୀରେ 10 ଦିନ ଯାଏଁ ଦୃଶ୍ୟମାନ ଦୂରତା 100 ମିଟରରୁ କମ୍ ରହୁଛି। ଗୁରୁଚାପ ବଳୟ ଲଗାତାର ଭାବେ ଓଡ଼ିଶା ଉପକୂଳରେ ସକ୍ରିୟ ଅଛି। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ରାଜ୍ୟକୁ ଥଣ୍ଡା ଶୁଷ୍କ ପବନ ଆସିପାରୁନି। ପୁଣି ମେରୁ ବଳୟ ଦୁର୍ବଳ ହେବା ଯୋଗୁଁ ପଶ୍ଚିମା ଝଡ଼ର ପ୍ରଭାବ ବଢ଼ୁଛି। ଏହା ବିଶ୍ୱତାପନ ତଥା ଜଳବାୟୁ ପରିବର୍ତ୍ତନର ସିଧାସଳଖ ପ୍ରତିଫଳନ ବୋଲି ସେ ବିଶ୍ଳେଷଣ କରି କହିଛନ୍ତି। ଏଥିପାଇଁ ସଅଳ ଶୀତ ଗାୟବ ହେବା ସହ ତାତିର ପ୍ରଭାବ ବଢ଼ିଛି। Bureau report, RCN Odia.